ଫାଟି ପାଚିଲା ଧାନ ବିଲରେ ପାଣି ଜମିଛି। ଧାନ ଅମଳରେ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ନେବାରୁ ଜଣାଯାଇଛି ଯେ ବାଂଶଡ଼ା ମନ୍ତେଇ ନଦୀରୁ ଧାମରା ବନ୍ଦର ପରିସର ପର୍ଯ୍ୟନ୍ତ ପାଣି ପାଇପ୍ ବିଛାଯାଇଛି। ମନ୍ତେଇ ନଦୀର ପାଣିକୁ ଫିଲ୍ଟରିଂ କରାଯାଇ ଏହା ପାଇପ୍ ମାଧ୍ୟମରେ ପିଇବା ପାଇଁ ବ୍ୟବହାର କରାଯାଉଛି। ଧାମରା ଅଦାନୀ ବନ୍ଦର ନିକଟବର୍ତ୍ତୀ ବନ୍ଧମାଳ ଓ ନରସିଂହ ପ୍ରସାଦ ନାମକ ଦୁଇଟି ମୌଜା ଅଛି। ଏ ମୌଜାରେ ଥିବା ପ୍ରାୟ 10ରୁ 15 ଏକର ଧାନ ଜମିରେ ପାଣି ପଶିଯାଇଛି। ଶୁକ୍ରବାର ପୂର୍ବାହ୍ନରେ ଧାନ କାଟିବାକୁ ଆସିଥିବା କିଛି ଚାଷୀ ଏହାକୁ ଦେଖିଥିଲେ। ଏହି ଖବର ଚାଷୀଙ୍କ ମଧ୍ୟରେ ଆଲୋଚନା ହେବା ପରେ ବନ୍ଦର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପାଚିଲା ଧାନ କିଆରୀରେ ପ୍ରାୟ 1.5 ଫୁଟ ଉଚ୍ଚରେ ପାଣି ଜମି ରହିଛି। ଖବର ପାଇ ବନ୍ଦର କର୍ତ୍ତୃପକ୍ଷ ଧାନ ଜମି ଦେଖିବାକୁ ଆସିଥିଲେ। ତୁରନ୍ତ ଏହାର ସମାଧାନ କରାଯିବ ବୋଲି ଚାଷୀମାନଙ୍କୁ ମୌଖିକ ପ୍ରତିଶ୍ରୁତି ଦିଆଯାଇଛି। 2 ବର୍ଷ ପୂର୍ବରୁ ଏହି ସମସ୍ୟାର ସମାଧାନ ପାଇଁ ଚାଷୀଙ୍କ ପକ୍ଷରୁ ବନ୍ଦର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। ଏପର୍ଯ୍ୟନ୍ତ ଏହାର କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଆଜି ପାଣି ଧାନ ଜମିରେ ଲହଡ଼ି ଭାଙ୍ଗୁଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଚାଷୀ ଗଦାଧର ସେଠୀ, ବାଇଧର ଜେନା, ସୁଧାଂଶୁ ମଣ୍ଡଳ, ରମେଶ ଜେନା, କମଳାକାନ୍ତ ଜେନା, ନନ୍ଦନ ମଣ୍ଡଳ, ଲକ୍ଷ୍ମୀଧର ମଲ୍ଲିକ ପ୍ରମୁଖଙ୍କ ଜମିରୁ ପାଣି ନିଷ୍କାସନ ପାଇଁ ଦାବି ଜଣାଇଛନ୍ତି। କିଛି ଚାଷୀ କଳେଇ କାଟି ଜମିରେ ପକାଇଥିଲେ। ଆଜି ଏହା ପାଣି ମାଡ଼ିବାରୁ ଓଦା ହୋଇଯାଇଛି। ଏହି ଅମଳ ଆଉ ଚାଷୀଙ୍କ ହାତକୁ ଆସିବ ନାହିଁ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି। ଏହି ପାଣି ପାଇଁ ଚାଷୀମାନଙ୍କର ଧାନ ଅମଳରେ କ୍ଷତି ଘଟିଛି। ତେଣୁ ସେମାନଙ୍କୁ ଏହାର କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଯଦି ଏହାର ସ୍ଥାୟୀ ସମାଧାନ କରାନଯାଏ, ଚାଷୀମାନଙ୍କୁ ବନ୍ଦର କର୍ତ୍ତୃପକ୍ଷ କ୍ଷତିପୂରଣ ନ ଦିଅନ୍ତି, କମ୍ପାନୀ ଫାଟକ ନିକଟରେ ଚାଷୀମାନେ ଆନ୍ଦୋଳନରେ ବସିବାକୁ ଚେତାବନୀ ଦେଇଛନ୍ତି। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ମତ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ପଏଣ୍ଟ ନିକଟରୁ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ଦୁଇ ଜଣ ଲୁଟେରା ଦିବାଲୋକରେ ଆସି ଗୋଟିଏ ଆପାଚି ବାଇକ୍ରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବା ସମୟରେ ମହିଳା ଜଣକ ଜୋରରେ ପାଟି କରି ଡାକିବାରୁ ପାଖରେ ଥିବା ଯୁବକମାନେ ଲୁଟେରାକୁ ପଛରୁ ଗୋଡ଼ାଇଥିଲେ ଏବଂ ପୋଲିସ ମଧ୍ୟ ଖବର ଦେଇଥିଲେ। ହେଲେ ଲୁଟେରା ଦୁଇ ଜଣ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ଏହି ଘଟଣାରେ ମହିଳାଙ୍କ ପରିବାର ପକ୍ଷରୁ ମତ ଫାଣ୍ଡି ଓ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।